ନାଇଁ, ଧୀର ପାଣି ପଥର କାଟେ, ଆର ଗୋଟେ ଏକ୍ଜାମ୍ପଲ୍ ଏଗୁଡ଼ାକ ସବୁ ଦେଖିବ। So hello guys, again welcome back to my new video. ମୁଁ ହେଉଛି ଆପଣମାନଙ୍କର ଦୀପ। ସୋ ଆଜି ଆମେ ଯାଉଛୁ ଅନୁଗୁଳ ଟୁ ଟିକରପଡ଼ା, ଯେଉଁଟାକି ଅଛି କ୍ରୋକୋଡାଇଲ୍ର ରିଜର୍ଭେୟାର ଅଛି। ତ ସେଠିକି ଯିବା ଆଉ ଦେଖିବା, ବୁଲିବା, କ'ଣ କ'ଣ ଅଛି କ'ଣ ନାହିଁ। Let's enjoy the video. ଚାଲ ଯିବା, ମଜାମସ୍ତି କରିବା। ସୋ ଦେଖିପାରୁଥିବେ ଜାଗାଟା କେମିତି। ଆମେ ଟିକରପଡ଼ାଠୁ ମାତ୍ର 30 କିଲୋମିଟର ପଛରେ ଅଛୁ। ତ ଦେଖିପାରୁ ଜାଗାଟା କେତେ ପୁରା ପିସ୍ ଅଛି ଆଉ କେତେ ବଢ଼ିଆ ଲାଗୁଛି। ବଟ୍ ରିସ୍କ ଏଠି ଏତିକି ନା, ଏଇଟା ହେଉଛି ଯେଉଁ ହାତୀମାନଙ୍କର ଚଲାପଥ। ସବୁଆଡ଼େ ଟ୍ୟାଗ୍ ଲଗା ହେଇଛି କି ଏଇଟା ହାତୀମାନଙ୍କ ଚଲାପଥ। ଏଇଟା ରାତିରେ ଟିକିଏ ଡେଞ୍ଜରିୟସ୍ ଅଛି। ବଟ୍ ମାନେ ଜାଗାଟା ଏତେ ବଢ଼ିଆ ହେଇଛି କି ଆମକୁ ମାନେ ନ ଓହ୍ଲେଇକି ନ ଭିଡ଼ିଓ ନ ବନେଇ ମୁଁ ରହିପାରିଲିନି। ତ ଚାଲ ଯିବା ପଛକୁ, ଆଗକୁ ଯିବା, ଦେଖିବା ତ ଟିକରପଡ଼ାଟା କେମିତି କ'ଣ ଅଛି। ସୋ ଫାଇନାଲି ଆମେ ଆସି ପହଞ୍ଚିଲେ ସାତକୋଶିଆ ବନ୍ୟପ୍ରାଣୀ ଅଭୟାରଣ୍ୟ ଆଉ ସାତକୋଶିଆ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ। ତ ଏଇଟା ଅଛି କିଛି ତାର ଏଣ୍ଟ୍ରି ପଏଣ୍ଟଟା।
Tiger reserve.
Tiger reserve. ତା ଭିତର ଦେଇକି ଆମକୁ ଯିବାକୁ ପଡ଼ିବ। ସୋ ଦେଖିବା ଏଠି କ'ଣ ଏଣ୍ଟ୍ରି ଫି କେତେ କ'ଣ ନେଉଛନ୍ତି।
ଏଣ୍ଟ୍ରି କରିବାକୁ ପଡ଼ିବ।
ଏଣ୍ଟ୍ରିଟା କେତେ ଅଛି ଭାଇନା? ଟିକରପଡ଼ା? ନା, ବୁଝି ଖାଲି ବୁଲିକି ଆସି ଏପଟେ। ସୋ ଏଠି ଏଣ୍ଟ୍ରି କରିବାକୁ ପଡ଼ିବ ଆମକୁ। ମ୍ୟାଡ଼ାମ୍, ଏଣ୍ଟ୍ରିଟା କେତେ ବାଇକ୍ରେ? ମାନେ ସବୁ କାର୍ରେ। ସୋ ଫାଇନାଲି ଆମକୁ ଗେଟ୍ ପାସ୍ ମିଳିଯାଇଛି। ଏବେ ଆମେ ଏଣ୍ଟ୍ରି କରିବା ଭିତରକୁ। Let's go. So ଏଇଟା କିଛି ରହିଛି ମ୍ୟାପ୍ ଅଫ୍ ସାତକୋଶିଆ ଡିଭିଜନର ପୁରା ଟୋଟାଲ ବ୍ଲୁ ପ୍ରିଣ୍ଟଟା। ଏଇଠି ଆପଣ ଦେଖିକି ଆପଣ ଯାହା କିଛି କରିପାରିବେ। ସୋ ଦେଖିବା ଭିତରେ କେମିତି କ'ଣ ଅଛି। ଟିକରପଡ଼ାଟା ଏପଟେ ନା ଏପଟେ? ଏପଟେ ସିଧା ତ।
ଆଉ ବୁଲାବୁଲି ପାଇଁ ଏଇ ଲାଇନରେ ସବୁ ନା।
ଆଉ ଏପଟ ଲାଇନଟା ଏଟା କ'ଣ? ଏଠି କ'ଣ ଅଛି? ସେପଟେ ଗଲେ କ'ଣ ପାଇବା ଦେଖିବାକୁ? କିଛି ନାହିଁ, ଗାଁ ଗୁଡ଼ାକ।
ଟିକେ ଆଜ୍ଞା, ଇଏ ଆଗ ଟିକେ ନେଇଯିବେ।
ଯିବି, ଯିବି, ବସ ବସ। ସୋ ଯଦି ଆପଣମାନେ ମନସୁନ୍ରେ ଆସୁଛନ୍ତି ଟିକରପଡ଼ା, ସୋ ଦେଖିପାରୁଥିବେ ଏଇଟା ଗୋଟେ ୱାନ୍ ଟାଇପ୍ ଅଫ୍ ଝରଣା ଭଳିଆ ଦେଖାଯାଉଛି, ମାନେ ଟାଇପ୍ ଅଫ୍ ନଈ। ମାନେ ପୁରା କେମିତି ସାଉଣ୍ଡ ଆଉ ପୁରା ତାର ମାହୋଲଟା ପୁରା ଏକଦମ ମାନେ ସାଟିସ୍ଫ୍ୟାକ୍ସନ୍ ଲାଗୁଛି ପୁରା। ଦେଖ, ଶୁଣିପାରୁଥିବେ ସାଉଣ୍ଡ କେମିତି ଲାଗୁଛି, ପୁରା ବୋବାଲ ସାଉଣ୍ଡ ପୁରା। ସୋ ଏଇଠି ଯେଉଁ ଝରଣା ଅଛି ବା ଝରଣା ଯେଉଁ ଯାଉଛି, ତାର ଯେଉଁ ସାଉଣ୍ଡ ଶୁଣିଲା ବେଳକୁ ପୁରା ମାନେ ଇଚ୍ଛା ହେଉନି ଏଠୁ ଯିବା ପାଇଁ, ଇଚ୍ଛା ହେଉନି ପୁରା। ପାଣି ଦେଖିପାରୁଥିବେ ପୁରା ନିଟ୍ ଆଣ୍ଡ କ୍ଲିନ୍। ଆଉ ଏଠି ପାଣି ଏତେ ଜୋରରେ ଯାଉଛି କି ଦେଖନ୍ତୁ, ପଥରର କୌଣସି ଗୋଟେ ଏଜ୍ ନାହିଁ, ସବୁଗୁଡ଼ାକ ରାଉଣ୍ଡ ସେପ୍ ହେଇଯାଇଛି। ଯେମିତି କଥା ନାହିଁ, ଧୀର ପାଣି ପଥର କାଟେ, ଆର ଗୋଟେ ଏକ୍ଜାମ୍ପଲ୍ ଏଗୁଡ଼ାକ ସବୁ ଦେଖନ୍ତୁ। ଯେଉଁଠି ପଥର ପଡ଼େ ସବୁଗୁଡ଼ାକ ରାଉଣ୍ଡ ସେପ୍ ହେଇକି ଅଛି, କେଉଁଟା ଗୋଟେ ମାନେ ଧାର ନାହିଁ। ଦେଖନ୍ତୁ, ସବୁଗୁଡ଼ାକ ରାଉଣ୍ଡ ସେପ୍, ଯେଉଁଠି ଆଖି ପଡ଼େ ସବୁଗୁଡ଼ା ରାଉଣ୍ଡ ସେପ୍ ପଥର। ସୋ ଯଦି ଆପଣ କାର୍ ନେଇକି ଆସୁଛନ୍ତି, ତ ଆପଣଙ୍କୁ କାର୍ ଏଇଠି ରଖିବାକୁ ପଡ଼ିବ ଆଣ୍ଡ ବାଇକ୍ ନେଇକି ଆସିଲେ ଆପଣ ଏପଟ ବାଇକ୍ ନେଇକି ଯାଇପାରିବେ। ସୋ ଏଇଠି ଗୋଟେ ଆଗରେ ଗୋଟେ ହୋଟେଲ ଅଛି। ସୋ ଯେଉଁ ହୋଟେଲ ଯେଉଁ ଅଛି, ଏଇଠି ଆପଣ ଯାଇକି ଅର୍ଡ଼ର ଦେଲେ, ଆପଣ ଯେତେ ଜଣ ଖାଇବେ, କ'ଣ କ'ଣ ଖାଇବେ, ସେତିକି ଅର୍ଡ଼ର ଦେଲେ ସେମାନେ ବନାନ୍ତି। ତ ଏଠି ଆଉ ଗୋଟେ ମନ୍ଦିର ଅଛି, ନୀଳକଣ୍ଠେଶ୍ୱର ଶିବ ମନ୍ଦିର ଅଛି। ଆଉ ଏପଟ ହେଉଛି ପୁରା ମହାନଦୀ। ତ ଦେଖିପାରୁଥିବେ ମାନେ ଯେଉଁ ମହାନଦୀ ଆଉ ପାହାଡ଼, ତା ଭିଉଟା କେତେ ବୋବାଲ ଲାଗୁଛି। ମାନେ ପୁରା ମାନେ ଯେଉଁ ବର୍ଷା ହେଇଛି, ସେ ପାଣିରେ ପୁରା ଭରିକି ଅଛି ମହାନଦୀଟା। ତ ଏଇଠୁ ଆପଣ ଚାହିଁଲେ ଡଙ୍ଗାରେ ବି ଯାଇକି ଯେଉଁ ଅଛି ଆମର ଯେଉଁ ସାତକୋଶିଆ ଅଛି, ଯେଉଁଟା ଅଛି ଟାଇଗରର ଅଛି ଯେଉଁଟା, ତ ସେଟା ଆପଣ ବି ଯାଇପାରିବେ। ବଟ୍ ଏବେ ଯେଉଁ ବାତ୍ୟା ପାଇଁ ତ ଡଙ୍ଗା ଫଙ୍ଗା ପୁରା ବନ୍ଦ ଅଛି। ସୋ ସେପଟେ ଗଲେ ଯେଉଁ ଦେଖିବା କୁମ୍ଭୀରମାନଙ୍କର ଯେମିତି କ'ଣ ପ୍ରଜନନ ଫଜନନ ହେଉଛି, ତାର ଯେଉଁ ଅଛି ମିନି ଜୁ ଟାଇପ୍ର, ସେଇଟା ଦେଖିବା। ଚାଲ ଯିବା। କେତେଟା ପର୍ଯ୍ୟନ୍ତ ଖୋଲା ରହୁଛି? 6ଟା ଜାଗା ନା? ଏ ବୋଟିଂଟା କେବେ ଷ୍ଟାର୍ଟ, କେବେ?
ଡିସେମ୍ବରରୁ ଆରମ୍ଭ ହବ।
ଡିସେମ୍ବର ଆରମ୍ଭ, ସରିବ କେବେ?
ସରିବ ପୁରା ଫୁଲ 8 ମାସ ଚାଲିବ।
8 ମାସ ଚାଲିବ ନା? ପୁଣି ବର୍ଷା ଦିନେ ବନ୍ଦ?
ବର୍ଷା ଦିନ ବନ୍ଦ। ଏବେ ଏଇ ବନ୍ୟା ପାଣି ଆସି ଯାଉଛି।
ଏବେ ଲୋକ ବୋଧେ କମ ଆସୁଛନ୍ତି ନା?
ହଁ, ଲୋକ ଟିକେ କମ ଆସୁଛନ୍ତି। ଡିସେମ୍ବରରୁ ଭିଡ଼ ହେଇଯିବ।
ପିକନିକ ଟାଇମରେ ଭିଡ଼ ଟିକେ ହେଇଯାଏ।
ଡିସେମ୍ବରରୁ ଭିଡ଼।
ଆପଣ ଲୋକାଲ ପିଲା ଲୋକ?
ଲୋକ, ହଁ।
ସବୁ ଡେଲି ଆସନ୍ତି, ବସିକି ଯାଆନ୍ତି ଆଉ ଦେଖିକି। ଯେତେବେଳେ ନଈ ବଢି ପୁରା ବନ୍ୟା ଆସିଥିଲା ପୁରା।
ଏଇ ପର୍ଯ୍ୟନ୍ତ ଆସିଥିଲା ଭାଇ, ଯୋଉ ଗାଡି ପଛ ଅଛି ନି? ଏଇଠି ଖାଇଯାଇଛି ଖଣ୍ଡି ଦେଖ।
ପୁରା ଏତେ ପର୍ଯ୍ୟନ୍ତ ପାଣି ପଳେଇ ଆସିଥିଲା?
ହଁ, ସେପଟ ବସ୍ତି ବୁଡି ଯାଇଛି ସେପଟଟା।
ପାଣି ପୁରା ଏତେ ପର୍ଯ୍ୟନ୍ତ ପଳେଇ ଆସିଥିଲା?
ହଁ, ଏଇ ଖାଲ ଖାଇଯାଇଛି ପୁରା ଏଇଟା, ଏଇଠି ଏପଟେ ପାଣି ଯାଉଛି।
ଏତେ ଏତେ ଜୋର ପାଣି ହେଇଥିଲା। ସୋ ଏଇଟା କିଛି ରହିଛି ତାର ଏଣ୍ଟ୍ରି ପଏଣ୍ଟଟା। ଏନ୍ ଆ ଭିତରକୁ ଗଲେ ଟିକଟ କାଉଣ୍ଟରଟା ସାୟଦ ଆପଣଙ୍କର ଡାହାଣ ପଟେ ପଡ଼ିବ। ଆଉ ଏଇଟା ରହିଛି ତାର ଗୋଟେ କୁମ୍ଭୀର ଭଳିଆ ବନା ହେଇଛି ଗୋଟେ ତାର ଗେଟ୍ଟା। ସୋ ଏଇଟା କିଛି ରହିଛି ତାର ଭିତର ଭ୍ୟୁଟା। ଟିକଟ କାଟିଲା ପରେ ଆପଣ ଭିତରକୁ ଏଣ୍ଟ୍ରି କରିପାରିବେ। ଟିକଟର ପ୍ରାଇସ୍ ହେଉଛି 5 ଟଙ୍କା ପର୍ ପର୍ସନ୍। ତ ଏଠି ଫଟୋ ଫଟୋ ଉଠିବା ପାଇଁ ପୁରା ବେଷ୍ଟ ପ୍ଲେସ୍ ଅଛି। ଆଉ ଡାହାଣ ପଟେ ପାଇବେ ଆପଣ ପୁରା ପିଓର ମହାନଦୀ ୱିଥ୍ ମାନେ ପାହାଡ଼। ଆଉ ମାନେ ଆଡ଼ଭେଞ୍ଚର ପାଇଁ କିଛି ବି ଭଲ ଭଲ ରସି ଫସିର ବହୁତ କିଛି ଅଛି। ସୋ ଏଇଟା ହେଉଛି କ୍ରୋକୋଡାଇଲ୍ ରିସର୍ଚ୍ଚ ଏଣ୍ଟ୍ରି ପଏଣ୍ଟଟା। ତ ତା ଭିତରକୁ ଯିବା ଆଉ ଦେଖିବା କେମିତି କେମିତି ଭଳିକି ଭଳି କୁମ୍ଭୀର ଅଛନ୍ତି। ଭିଡ଼ିଓଟା ଆପଣ ଏନ୍ଜୟ କରିଥାନ୍ତୁ। ଚାଲ। ତ ଦେଖିପାରୁଥିବେ, ଏଇଟା ହେଉଛି ଯେଉଁ କେତେ ବଡ଼ କୁମ୍ଭୀର ୟାର, ଡର ଲାଗୁଛି ପାଖକୁ ଯିବା ପାଇଁ। ଏଇଟା ନର୍ମାଲ କ୍ରୋକୋଡାଇଲ୍। ଦେଖନ୍ତୁ। ତ ଦେଖିପାରୁଥିବେ କେତେ କେତେ ଗୋଟେ କୁନି କଇଁଚଟା, ପୁରା ବୋବାଲ ଲାଗୁଛି। ସେଠି ଆଉ ଗୋଟେ କଇଁଚ ପୁରା ସଣ୍ଡା ଟେକି ରହିଛି। ଦେଖନ୍ତୁ, ଏ କଇଁଚ ପୁରା ସଣ୍ଡା ଟେକି ରହିଛି ପୁରା। ସୋ ଏଟା ହେଉଛି ଘଡ଼ିଆଲ କୁମ୍ଭୀର। ଦେଖନ୍ତୁ କେତେ ବଡ଼ ବଡ଼ କୁମ୍ଭୀର ଅଛି। କ୍ଲିନ୍ ହେଉଛି ତ ସେଥିପାଇଁ। ଆପଣ କିଛି କରିବୁନା, ସେ କରୁନାହାନ୍ତି?
କିଛି କରିବନି ବୋଲି କ'ଣ ମାନେ ଅଛି ଭାଇ?
ସେ ଏମିତି ଶୋଇକି ରହିବେ?
ଶୋଇକି ରହିବେନି ତ, ସେମାନେ କୁଆଡ଼େ ଗଲେ ଆମେ ତାର ଆଗକୁ ପଳେଇବୁ।
ଏଇଟା ସଫା ହଉଛି ପୁଣି। ଏଠି ତିନିଟା ଅଛନ୍ତି ନା? କିଛି ଦିଟା ଆଉ। ତ ଏଇଟା ତାଙ୍କର ଯୋଉ ରହିବା ଜାଗାଟା ଏବେ କ୍ଲିନ୍ ହେଉଛି, ତ ଲୋକଙ୍କୁ ଡର ଲାଗୁନି। ସେମାନେ କୁମ୍ଭୀର ଏଇଠି, ଏମାନେ ଏଇଠି କ୍ଲିନ୍ କରୁଛନ୍ତି। ସୋ ମେନଲି ଏଇଟା ହେଉଛି ତାଙ୍କର ବୋଟିଂ ପଏଣ୍ଟ। ଆପଣ ଆ ଭିତରକୁ ଆସିଲା ପରେ ଆପଣ ବୋଟିଂଟା ବୋଟ୍ ଏଇଠୁ କରିପାରିବେ। ଏଠି କିଛି ଅଛି ବୋଟିଂ ପଏଣ୍ଟ, ଆଉ ଏପଟେ ଅଛି, ଏପଟେ ବୋଟ୍ ଗୁଡ଼ାକ ଯେଉଁ ଭାସୁଛି, ପାଖକୁ ଯାଇ ଦେଖାଉଛି ମୁଁ। ଦେଖିଲେ ତ, ଏଇଠୁ ଆପଣ ବୋଟିଂ କରିପାରିବେ। ଏ ବୋଟିଂ ପାଇଁ ବେଷ୍ଟ ଟାଇମିଂ ହେଉଛି ଡିସେମ୍ବର ପରେ ଆସିବେ। ଡିସେମ୍ବର ପରେ ଆସିଲେ ଆପଣ ବୋଟିଂ କରିପାରିବେ ଭଲସେ। ଆଉ ପ୍ଲିଜ୍ ଏଠିକି ଆସନ୍ତୁନି, ମାନେ ଏଇ ମନସୁନ୍ରେ କି ଆସନ୍ତୁନି। ମନସୁନ୍ ଆସିଲେ ଆପଣ କିଛି ପାଇବେନି ଏଠି, ଖାଲି ବୁଲିକି ଦୁଇ ତିନିଟା କୁମ୍ଭୀର ଦେଖିଯିବେ, ଆଉ ଏଠି କିଛି ନାହିଁ। ତ ବହୁତ ରିକ୍ୱେଷ୍ଟ କଲା ପରେ ଆମକୁ ଆଲାଉ କରୁଛନ୍ତି ଏ ଜାଗାକୁ ଆସିବା ପାଇଁ। ତ ଏବେ ଏଇଟା ଦେଖିବେ ବୋଟ୍ର ଉପରଟା, ଏଇଟା ଏବେ ରିପେୟାରିଂ କାମ ଚାଲିଛି। ସୋ ଯେଉଁଠି ଅଛି କୁମ୍ଭୀରମାନେ, ଯେଉଁ ଏବେ ତାଙ୍କର ଯେଉଁ ସଫାସଫି କାମ ଚାଲିଛି, ସେ ପାଣିଟା ଏ ବାଟେ କ୍ଲିନ୍ ହେଉଛି। ପୁଣି ମଟର ଦ୍ୱାରା ପୁଣି ତା ଭିତରେ ପାଣିକି ପକାଇବେ, ମହାନଦୀ ପାଣି।
ଯେତେବେଳେ ଆପଣ ଆସିବେ ବୋଟିଂ ପାଇଁ, ଆପଣ ଏଣ୍ଟ୍ରିଟା ଏଇପଟେ ରହିବ। ୱାଓ, ପୁରା ସେକ୍ସି ଭ୍ୟୁ ଆସୁଛି ଏଠି। ସୋ ଏଇଟା ହେଉଛି ବୋଟିଂ ପଏଣ୍ଟ, ଦେଖିପାରୁଥିବେ। ଏଇଟା ହେଉଛି ଯେଉଁ ମାନେ କେତେ ଏଠି ବୋଟ୍ର ସାୟଦ ପ୍ରାଇସ୍ ହେଉଛି 1200ରୁ 1500 ପାଖାପାଖି ପଡ଼ିବ। 15ଟାରୁ 20ଟା ଖଣ୍ଡେ ବୋଟ୍ ଅଛି। ଏଠି ପ୍ରାଇଭେଟ୍ ପ୍ଲେୟର୍ କେହି ନାହାନ୍ତି, ଓନ୍ଲି ଗଭର୍ଣ୍ଣମେଣ୍ଟ ପ୍ଲେୟର୍। ସୋ ଦେଖିପାରୁଥିବେ, ସବୁ ଗୁଡ଼ାକ ଯେଉଁ ନଈ ବଢ଼ି ହେଇଥିଲା, ମାନେ ବାତ୍ୟା ଯେଉଁ ଆସିଥିଲା, ବୋଟ୍କୁ ପୁରା ବନ୍ଧା ହେଇକି ରଖା ହେଇଥିଲା, ଯେମିତି ବୋଟ୍ଟା ନ ଭାସିଯାଉ। ସବୁ ଗଛରେ ବନ୍ଧା ହେଇକି ବୋଟ୍ ଅଛି, ଦେଖିପାରୁଥିବେ। ଏବେ ଆମେ ବହୁତ ଟ୍ରାଏ କଲୁ କି ଆମକୁ ନେଇକି ଯାଆନ୍ତୁ, ବଟ୍ ସେମାନେ ମନା କଲେ କି ଆଲାଉ କରିବେନି। ଆଉ ଏଠି ଯଦି ଏବେ କିଛି ଯଦି ରିସ୍କ ହେଇଯିବ ନା କିଛି ହେବ, ଆଉ ଏଇଟା ରିସ୍କ କେହି ନେବେନି। ସୋ ଆମେ ଯିବାନି। ଟ୍ରାଏ କରୁଛି ପୁଣି ସେଇ ନଭେମ୍ବର, ଡିସେମ୍ବର କିମ୍ବା ଜାନୁଆରୀ ମାସ ଆସିକି ଆଉ ଥରେ ଏକ୍ସପ୍ଲୋର କରିବାକୁ। ଆଉ ଏଠି ମେନଲି ଯଦି ଆପଣ ଆସୁଛନ୍ତି କେବେ ଟିକରପଡ଼ା, ଯଦି ଆପଣ ବୋଟ୍ ନ ନେଇକି ଚାହିଁବେ କିଛି ଉପରେ କିଛି ଦେଖିବାକୁ, ଯେଉଁ ଅଛି, ଯେଉଁ କୁମ୍ଭୀରମାନଙ୍କ ଯେଉଁ ଅଛି ପ୍ରଜନନ ହେଉଛି, ସେମିତି କିଛି ଏଠି କିଛି ପାଇବେନି। ଏଠି ଯଦି ଆସିଲେ ଆପଣ ବୋଟିଂ ନ କରିବେ ନା, ତ କିଛି ଫାଇଦା ପାଇବେନି।
ଏଗୁଡ଼ାକ ସବୁ ଚାହିଦା।
ସେଇଠି ଗୋଟେ ବୋଟ୍ ଅଛି।
ସେପଟେ ସେଟା ଭାଇ, ସେପଟେ ଗୋଟେ ବୋଟ୍ ଅଛି ଯୋଉ।
ସିଏ ବହୁତ ଭଲ ଅଛି ନୟାଗଡ଼, ବହୁତ। ଏଇଠି ଚାରିଟା ଜିଲ୍ଲା ମିଶିଛି।
ଏଇ ଜାଗାରେ?
ଏଇ ଜାଗାରେ।
କେମିତି?
ସାତକୋଶିଆ। ଏଇଟା ଆମ ଅନୁଗୁଳ ଫାଳଟା। ସେ ପାଖଟା ଦେଖିବ, ହେଇ ଗୋଟେ ବାଲି ଦେଖା ଯାଉଛି, ଏଇଟା ରୋଡଟା ଯାଇଛି, ବହୁତ ଫୁଲବାଣୀ ରୋଡ ସେ।
ହୁଁ ହୁଁ
କୋଉ ବାଲି? ଏଇ ଯୋଉ ଲାଷ୍ଟ ବାଲି ଯୋଉ ଦେଖାଯାଉନି, ସେ ପାଖଟା, ପାହାଡ଼ ସେ ପାଖଟା।
ସେଇପଟଟା?
ହଁ, ସେ ବହୁତ ଫୁଲବାଣୀ।
ରୋଡ ବନୁଛି।
ହଁ, ସେଟା ରୋଡ ପଡ଼ିଛି ପୁରା ବହୁତ ଫୁଲବାଣୀ। ଆଉ ହେଇ ଗୋଟେ ବୋଟ ଅଛି, ସିଏ ମାରଡ଼ା, ବୌଦ୍ଧର ଲାଷ୍ଟ ଗାଁ ସେଇଟା, ହେଲା କି? ହଁ, ସେଇଟା ପୁରା ଶେଷ ବୌଦ୍ଧ। ସେଇଠୁ ନୟାଗଡ଼ ବି ଆରମ୍ଭ, ହେଲା କି? ସେଇଠୁ ନୟାଗଡ଼ ଆରମ୍ଭ। ଏଇଠୁ 3 କିଲୋମିଟର ଗଲେ ଗଣ୍ଡ ବେଶୀ, ମାନେ ଯୋଉଟା 200-300 ଫୁଟ ଗଭୀର ରହୁଛି।
ଏ ଯୋଉ ଚିତା ମାନେ କୋଉଠୁ ରହୁଛନ୍ତି?
ଚିତା ମାନେ ଜଙ୍ଗଲରେ ଅଛନ୍ତି।
ଏଟା 200-300 ଫୁଟ ଗଭୀର।
ହୁଁ, ଏବେ ଏଇଠି ଥିବ
ଏଟା ତିନିଟା ଇଏ ନା କୋଉଟା କୋଉଟା କହିଲେ?
ନୟାଗଡ଼, ବୌଦ୍ଧ, ଅନୁଗୁଳ, କଟକ, ଚାରିଟା ଏଇ ସାତକୋଶିଆରେ ମିଶିଛି, ବଡ଼ ପୁରା ଅଛି।
ସୋ ଏ ଜାଗା ଦେଖିଲା ଗୋଟେ କଥା ମନେ ପଡୁଛି, ଯୋଉ ସନମପୁର ଗୀତ ନାହିଁ, "ये रातें, ये मौसम, नदी का किनारा, ये चंचल हवा", ସେଇଟା ମୁଁ ଫିଲ୍ କରିପାରୁଛି। ସୋ ଏଇଟା କିଛି ହେଉଛି ଟିକଟପଡ଼ାର ମାନେ ଭ୍ୟୁ ପଏଣ୍ଟ। ଏଇଟା ଆପଣ ଉପରକୁ ଯାଇକି ନଦୀ ଆଉ ଜଙ୍ଗଲର ପାହାଡ଼ରେ ବି ଭ୍ୟୁ ଏନ୍ଜୟ କରିପାରିବେ। ଦେଖାଯିବା, ଦେଖିବା ସେ ଭ୍ୟୁ ପଏଣ୍ଟ ଉପରେ କେମିତି କ'ଣ ଅଛି। ୱାଓ, କ'ଣ ଭ୍ୟୁ ଆଉଛି ଏଠୁ, ବୋବାଲ ଭ୍ୟୁ। ସୋ ଏଇଟା କିଛି ରହିଛି ମାନେ ଟିକରପଡ଼ାର ଭ୍ୟୁ ପଏଣ୍ଟର ମାନେ ଭ୍ୟୁଟା, ମାନେ ଭ୍ୟୁ ପଏଣ୍ଟର ଭ୍ୟୁ ଦେଖିପାରୁଥିବେ। ଏଠୁ ସିଧା ଆପଣ ଦେଖିପାରିବେ ପୁରା ମହାନଦୀର ଭ୍ୟୁ ଆଉ ପାହାଡ଼। ଆଉ ଏ ପଛପଟ ରହିଲା ଟିକରପଡ଼ା ଯେଉଁଟା ଅଛି କୁମ୍ଭୀରମାନଙ୍କର ଇଏଟା। ସୋ ଏଇଟା କିଛି ଥିଲା ସାତକୋଶିଆ ଟିକଟପଡ଼ାର ଭ୍ୟୁ ଆଣ୍ଡ ରିଭ୍ୟୁଟା। ସୋ ଯଦି ଆପଣ ଭିଡ଼ିଓଟା ଭଲ ଲାଗିଥାଏ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖାହେବ ଆଉ ଗୋଟେ ନୂଆ ଜାଗାରେ ନୂଆ ଭିଡ଼ିଓ ସହିତ। ବାଏ ବାଏ, ଜୟ ଜଗନ୍ନାଥ। ଆଉ ଯଦି ଆପଣ ଭିଡ଼ିଓଟାକୁ ସେମିତି ଭଲ ପାଇବା ଦେବେ, ତ ମୁଁ ସେତେବେଳେ ବୋଟିଂ ଏଠି ଆରମ୍ଭ ହେଇଯିବ, ସେବେ ଆସିକି ପୁଣି ଗୋଟେ ଭିଡ଼ିଓ ବନେଇବି। ଦେଖାଯାଉ ଆପଣ କେତେ ଭଲ ପାଇବା ଦେଉଛନ୍ତି କି ନାହିଁ।